ଦେଖନ୍ତୁ, ଶ୍ରୀ ଜଗନ୍ନାଥ ମନ୍ଦିର ଆଇନରେ ଅଛି ପ୍ରତ୍ୟେକ 3 ବର୍ଷରେ ଥରେ ରତ୍ନଭଣ୍ଡାର ଖୋଲାଯିବ, ଇନଭେଣ୍ଟୋରୀ ହେବ, ପୁନଃ ମୂଲ୍ୟାୟନ ହେବ, ପୁନଃ ଆକଳନ ହେବ। ଏ ଆଇନଟିକୁ ଜଳାଞ୍ଜଳି ଦେଇଛି ରାଜ୍ୟ ସରକାର, ଆଇନ ବିଭାଗ ଏବଂ ପରିଚାଳନା କମିଟି, ମନ୍ଦିର ପରିଚାଳନା କମିଟି। ଦେଖିବେ 1985 ମସିହାରେ ଲାଷ୍ଟ ଖୋଲା ହେଇଥିଲା, 36 ବର୍ଷ ହେଇଗଲା ଖୋଲିଲେ ନାହିଁ, 36 ବର୍ଷ ହେଲା ଖୋଲିଲେ ନାହିଁ। ଏବଂ ଯେତେବେଳେ ହାଇକୋର୍ଟଙ୍କର ନିର୍ଦ୍ଦେଶ ଆସିଲା, ମୁଖ୍ୟ ପ୍ରଶାସନଙ୍କ ନେତୃତ୍ୱରେ ଗଲା 16 ଜଣିଆ ଟିମ୍, 16 ଜଣିଆ ଟିମ୍ ଚାବି ନ ନେଇକି ଗଲେ, ଚାବି ଖୋଲିଲେନି, କହିଲେ ଚାବି ଆମ ପାଖେ ନାହିଁ, ବାହାରୁ ଦେଖିଦେଲେ।
ଥିଲା ଯେ ଚାବି ମିଳୁନି, ଟ୍ରେଜେରୀରେ ନଥିଲା।
ସେଇଟା ହିଁ ଡୁପ୍ଲିକେଟ୍ ଚାବି ବୋଲି ସରକାର, ତତ୍କାଳୀନ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲା କହିଲେ ଏହା ଏକ ଡୁପ୍ଲିକେଟ୍ ଚାବି। କିନ୍ତୁ ଅରିଜିନାଲ ଚାବି ସମ୍ପର୍କରେ ଯେତେବେଳେ 1960 ମସିହାରୁ ବର୍ତ୍ତମାନ ନା କୋଷାଗାରରେ ଅଛି ନା ଜିଲ୍ଲା ରେକର୍ଡ ରୁମ୍ରେ ଅଛି, ଇଏ କୋଉଠି ହେଲେ ଚାବି ନାହିଁ ବୋଲି RTI ତଥ୍ୟ ଆସିଛି।
ଅଛି ତ?
ସେଇ ବିରାଟ ବଡ଼ ପ୍ରଶ୍ନ। ଯଦି 36 ବର୍ଷ ହେଲା ସରକାର ପଦକ୍ଷେପ ନେଉନାହାନ୍ତି, ଐତିହ୍ୟ କରିଡର କରୁଛନ୍ତି, ପରିକ୍ରମା ମାର୍ଗ କରୁଛନ୍ତି, ମନ୍ଦିରକୁ ଭାବୁଛି ଶ୍ରୀ ସେତୁ ହେଉଛି, ସବୁ ହେଉଛି, ତାହେଲେ ରତ୍ନଭଣ୍ଡାର ସମ୍ପର୍କରେ 36 ବର୍ଷ ନୀରବ କାହିଁକି? କ'ଣ ପାଇଁ ନୀରବ ସରକାର ଅଛନ୍ତି? ସେଇ ନୀରବତାର ପ୍ରଶ୍ନକୁ ନେଇକି ଆମେ କହୁଛୁ ରତ୍ନ ସୁରକ୍ଷିତ ଅଛି ତ? ଏବଂ 1985 ମସିହାରୁ ଯଦି ଚାବି ନାହିଁ, ତାହେଲେ ଅରିଜିନାଲ ଚାବି କୁଆଡ଼େ ଗଲା? 18 ମସିହାରେ କହିଲା ଡୁପ୍ଲିକେଟ୍ ଚାବି, ତେଣୁ ଅରିଜିନାଲ ଚାବି କୁଆଡ଼େ ଗଲା? ଦୁଇଟା ତିନିଟା ଚାବି ତ ଅରିଜିନାଲ ଚାବି ଥିଲା ନା, ଗୋଟେ ଥିଲା ମନ୍ଦିର ପାଖରେ, ଗୋଟେ ରଜାଙ୍କ ପାଖରେ, ଗୋଟେ ତା ଭଣ୍ଡାର ଇଏରେ, ତାହେଲେ ତିନିଟା ଚାବି ତ କୁଆଡ଼େ ଗଲା ଚାବିଟା? ତେଣୁ ସେ ଚାବି କୋଉଠି ଅଛି, ତା ଭିତରେ ଚାବି ଦ୍ୱାରା ଆଉ କିଛି ଗାୟବ ହେଇଯାଇଛି କି? ଏ ଏକ ବିରାଟ ବଡ଼ ପ୍ରଶ୍ନ 36 ବର୍ଷ ହେଲା ଯେଉଁ ଅଛି ରହିଛି। ଆମେ ଡିମାଣ୍ଡ କରୁଛୁ ରତ୍ନଭଣ୍ଡାର ଉପରେ ଅନ୍ତପକ୍ଷେ ତଦନ୍ତ ହଉ। ରଘୁବୀର ଦାସ କମିଶନ ବସିଲା, 23 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, କିନ୍ତୁ ସେ 23 ଲକ୍ଷ ଟଙ୍କାର ରିପୋର୍ଟକୁ ମଧ୍ୟ ବର୍ତ୍ତମାନ ନା ବିଧାନସଭା ସାର୍ବଜନୀନ କଲେ, ନା ଲୋକଲୋଚନକୁ ସାର୍ବଜନୀନ କଲେ, ନା ପରିଚାଳନା କମିଟି ସାର୍ବଜନୀନ କଲା। ତେଣୁ ଏକ ବିରାଟ ବଡ଼ ପ୍ରଶ୍ନକୁ ନେଇକି ଆମେ ତାଙ୍କ ଉପରେ ପ୍ରଶ୍ନବାଚୀ କରୁଛୁ ଯେ ଯଦି ଏଥିରେ ସରକାର ଟାଳଟୁଳ ନୀତି ଅବଲମ୍ବନ କରନ୍ତି, ନିଶ୍ଚିତ ଭାବରେ ଜଗନ୍ନାଥ ପ୍ରେମୀ ତା ସହିତ ସାଧାରଣ ଲୋକ ହଁ ନିଶ୍ଚିତ, କାରଣ ସେମାନଙ୍କର ଦାୟିତ୍ୱ ନା।
ଶେଷ ଦାବି।
ପରିଚାଳନା କମିଟି ଯେଉଁ 3 ବର୍ଷ ଥରେ ତିଆରି ହେଉଛି, ମାନେ ମନୋନୀତ ହେଉଛନ୍ତି, ପରିଚାଳନା କମିଟି କାହିଁ ନୀରବ ରହିଛି? ସିଏ ତ ଉଠାନ୍ତା ନା ନାଇଁ ନାଇଁ ରତ୍ନଭଣ୍ଡାର ଖୋଲା ହେବ, ଡୁପ୍ଲିକେଟ୍ ଚାବି ଥାଉ ନଥାଉ, ଯେଉଁ ଚାବି ପଡ଼ିଛି ଚାବି ଭାଙ୍ଗିଦେବା। ଆମେ ଆମ ଘରେ ଚାବି ହଜିଗଲା ଆମେ କ'ଣ କରୁଛେ? ଚାବି ଭାଙ୍ଗି ଦେଉଛେ। ତେଣୁ ଡୁପ୍ଲିକେଟ୍ ଚାବିରେ ଖୋଲିଲନି, ଅରିଜିନାଲ ଚାବି କୋଉଠି ଅଛି କହିଲ ନାହିଁ, ବର୍ତ୍ତମାନ ଚାବି ଥାଉ ନଥାଉ ତା ଭିତରେ ଖୋଲାଯାଉ, ଭଙ୍ଗାଯାଉ ଏବଂ ପୁନଃ ଆକଳନ କରାଯାଉ ରତ୍ନ ଗୁଡ଼ିକ। ଏ ଯେଉଁ ଆମ ଡିମାଣ୍ଡ, ଏ ଡିମାଣ୍ଡଟା ଆମେ ଭାବିଛୁ ଯେ ସରକାର ନିଶ୍ଚିତ ଭାବେ ପଦକ୍ଷେପ ନିଅନ୍ତୁ, ନହେଲେ
ଏବଂ ଆଜି ଜିଲ୍ଲାପାଳଙ୍କୁ ଯେଉଁ ସ୍ମାରକପତ୍ର କାହା ଉଦ୍ଦେଶ୍ୟରେ?
ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏ ସ୍ମାରକପତ୍ର ଦେଉଛୁ। ଅନ୍ତପକ୍ଷେ ଏ ସମସ୍ତ ଦାବି ଉପରେ ଆମେ ଆଶା କରିବୁ ନିଶ୍ଚିତ ଭାବେ ଏ ଦିଗରେ ସରକାର ପଦକ୍ଷେପ ନେବେ।
ନିଶ୍ଚିତ।